ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅକ୍ଷୟ ପଟେଲ ଉପ ଅଧିନାୟକ। ଖରାପ ଫର୍ମ ପାଇଁ ବାଦ ପଡ଼ିଲେ ଗିଲ୍। ଟିମ୍କୁ ଫେରିଲେ ଇଶାନ କିଶନ ଓ ରିଙ୍କୁ ସିଂ। ଫେବୃଆରୀରେ ଭାରତରେ ଖେଳାଯିବ ଟି20 ବିଶ୍ୱକପ୍। ଗୋଚର ଜମିରେ ଉଚ୍ଛେଦ ବେଳେ ଉତ୍ତେଜନା। ଜଗତସିଂହପୁର ନିମିଧିଆରେ ଗୋଚର ଜମିକୁ ଅନାବାଦୀ କହି ବିକ୍ରି କରିବା ଘଟଣାରେ ଉଚ୍ଛେଦ ବେଳେ ଉତ୍ତେଜନା। ଜେସିବି ଓ ତହସିଲଦାରଙ୍କ ଗାଡ଼ିକୁ ଅଟକ। ପୂର୍ବରୁ ଖବର ପ୍ରସାରଣ ପରେ ବାଡ଼ ବୁଲାଇ ଗଛ ଲଗାଇଥିଲେ ଗାଁ ଲୋକେ। ଜଗତସିଂହପୁରରେ ପୁଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ବାପା ଚୋରି କରିଥିବା ଅଭିଯୋଗରେ ନାବାଳିକା ଓ ମାଙ୍କୁ ମାଡ଼। ମାନବାଧିକାର କମିଶନଙ୍କ ନିକଟରେ ଫେରାଦ। ଥାର୍ଡ ଡିଗ୍ରୀ ଅଭିଯୋଗକୁ ପୁଲିସର ଖଣ୍ଡନ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଓପିଆରବି ଏସ୍ପିଙ୍କୁ ସିବିଆଇର ଜେରା। ଅନ୍ୟ 3 ଓପିଆରବି ସଦସ୍ୟଙ୍କୁ ହାଜର ପାଇଁ ନୋଟିସ୍। ସେପଟେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସୁରେଶ ନାୟକ ଏବଂ ସାଗର ଗଣୁଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରାଜ୍ୟରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କଂଗ୍ରେସର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି। କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୁଲିସ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। କାରର ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ବଲାଙ୍ଗୀର ପୁଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ ଗଞ୍ଜେଇ ଜବତ। ଗିରଫ 2 ଜଣ ଛତିଶଗଡ଼ର ହୋଇଥିବା ସୂଚନା। ସମଗ୍ର ଖବରକୁ ଆସିବା। ଗୋଚର ଜମିରେ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ନିମିଢିୟ ଗାଁରେ ଗୋଚର ଜମିକୁ ଅନାବାଦୀ କହି ବିକ୍ରି କରିବା ଘଟଣା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗାଁ ଲୋକମାନେ ସେଠାରେ ବାଡ଼ ବୁଲାଇ ଗଛ ଲଗାଇଥିଲେ। ତେବେ ଆଜି କୁଜଙ୍ଗ ତହସିଲଦାର ବାଡ଼କୁ ଉଚ୍ଛେଦ କରିବା ସମୟରେ ଉତ୍ତେଜନା ଦେଖାଦେଇଛି। ଜେସିବି ଓ ତହସିଲଦାରଙ୍କ ଗାଡ଼ିକୁ ଅଟକ ରଖାଯିବା ପରେ ଲକ୍ ଥାନା ପୁଲିସ ଗାଁ ଲୋକଙ୍କୁ ଥାନାକୁ ଡାକିଛି। ନିମିଢିୟ ଗାଁରେ ଗୋଚର ଜମିକୁ ଗ୍ରାମ କମିଟି ପକ୍ଷରୁ ଡିସିମିଲ ପିଛା 1,40,000 ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ପୁଲିସର ଥାର୍ଡ ଡିଗ୍ରୀ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ସଦର ଥାନା ପୁଲିସ ବିରୋଧରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଥାନା ଭିତରେ ଜଣେ ନାବାଳକ ଓ ତାର ମାକୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ମହିଳାଙ୍କ ସ୍ୱାମୀଙ୍କ ବିରୋଧରେ ଚୋରି ଏବଂ ବେଆଇନ ବନ୍ଧୁକ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସଦର ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ନାବାଳକ ପୁଅକୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ନାବାଳକକୁ ସ୍କୁଲରୁ ଡକାଇ ପୁଲିସ ବେଲ୍ଟ ଓ ଜୋତାରେ ମାଡ଼ ମାରି ଆହତ କରିବା ସହିତ ତାଙ୍କ ମାଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ମାନବାଧିକାର କମିଶନର ଓ ପୁଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବାପା ଚୋରି କରିବା ଘଟଣାରେ ନାବାଳକ ପୁଅକୁ ପୁଲିସର ମାଡ଼ ମାରିବା, ଧମକ ଦେବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି ଏବଂ ସେପଟେ ପୁଲିସ ଥାର୍ଡ ଡିଗ୍ରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସଡିପିଓ। କାରର ସିକ୍ରେଟ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ, ଧରିଲା ପୁଲିସ। ବଲାଙ୍ଗୀରରୁ ଆସିଛି ଗଞ୍ଜେଇ ଚାଲାଣର ନିଆରା ଦୃଶ୍ୟ। ଏକ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ବଲାଙ୍ଗୀର ଟାଉନ ଥାନା ପୁଲିସ। ଗାଡ଼ିକୁ ଧରିବା ପାଇଁ ଟିଟଲାଗଡ଼ ରାସ୍ତାରେ ଛକି ରହିଥିଲା ସ୍ପେଶାଲ ଟିମ୍। କାରକୁ ସିଜ୍ କରି ବହୁ କଷ୍ଟରେ ଗଞ୍ଜେଇର ସନ୍ଧାନ ପାଇଥିଲା। କାରର ସାମ୍ନା ପଟରେ ତିଆରି ହୋଇଥିଲା ଏକ ସିକ୍ରେଟ ଚାମ୍ବର, ଯେଉଁଥିରେ ଥିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 24 ପ୍ୟାକେଟ ଗଞ୍ଜେଇକୁ ଜବତ କରିଛି ପୁଲିସ। ଏହା ସହିତ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ 2 ଜଣ ଛତିଶଗଡ଼ର ବୋଲି ଜଣାପଡ଼ିଛି। ପୁଲିସ ଏସ୍ଆଇ କେଳେଙ୍କାରୀ ପ୍ରସଙ୍ଗ, ଓପିଆରବି ଏସ୍ପିଙ୍କୁ ଜେରା କଲା ସିବିଆଇ। ଟେଣ୍ଡର ପେପର ନେଇ ଜେରା ହୋଇଛି। ହାଜର ପାଇଁ ଅନ୍ୟ ଓପିଆରବିର 3 ସଦସ୍ୟଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେପଟେ Silicon Tech Lab Private Limited tender ପାଇଥିବା ବେଳେ କେମିତି ପରୀକ୍ଷା ପରିଚାଳନା କରୁଥିଲା Silicon Tech Lab Private Limited Education, ଏନେଇ ଚାଲିଛି ଖୋଲତାଡ଼। ଏହାର ନିର୍ଦ୍ଦେଶକ ଭାବରେ ସୁରେଶ ନାୟକ କାମ କରୁଥିଲେ। ସୁରେଶ ନାୟକଙ୍କ ପରିଚାଳିତ ସଂସ୍ଥାକୁ କେମିତି ପରୀକ୍ଷା ପରିଚାଳନା ନେଇ ଅନୁମତି ଦେଇଥିଲା ଓପିଆରବି, ତାର ଖିଅ ଖୋଜୁଛି ସିବିଆଇ। ସେପଟେ 4 ଦିନିଆ ରିମାଣ୍ଡରେ ଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସୁରେଶ ନାୟକ, ସାଗରକୁ ମାରାଥନ ଜେରା କରୁଛି ସିବିଆଇ। ରାସ୍ତା ସମସ୍ୟାର ସମାଧାନ ଦାବିରେ ଗାଁ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। ଗଜପତି ଜିଲ୍ଲା ଚନ୍ଦନଖଳା ନିକଟରେ ଜାତୀୟ ରାଜପଥ 326 ଏ ଅବରୋଧ କରି ରଖିଛନ୍ତି। ପାଟିକଟାଠାରୁ ଚନ୍ଦନଖଳା ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ଦାବି କରୁଛନ୍ତି। ହେଲେ ନିର୍ମାଣରେ ବାଧକ ସାଜୁଛି 500 ମିଟର ଘରୋଇ ଜମି। ସ୍ଥାନୀୟ ଲୋକେ ଘରୋଇ ଜମି ଦେବାକୁ ପ୍ରସ୍ତୁତ ଥିଲେ ବି ପ୍ରଶାସନ ଉତ୍କଣ୍ଠା ଦେଖାଉନଥିବା କହିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ ଦିନ ଧରି ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି, ହେଲେ ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣର ପ୍ରତିଶ୍ରୁତି ପରେ ହିଁ ଅବରୋଧ ହଟିବ ବୋଲି ଏକା ଜିଦ୍ରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗାଁ ଲୋକେ। ରାସ୍ତା ନିର୍ମାଣ ହେଲେ ଗୋସାଣୀ ବ୍ଲକର 3 ଗୋଟି ଗାଁ, ଗୁମା ବ୍ଲକର 2ଟି ଗାଁ, ଏଭଳି 5ରୁ ଅଧିକ ଗାଁ ଲୋକେ ଉପକୃତ ହେବେ। ମାଲକାନଗିରି ବାଲିମେଳା ଜବାହର ନବୋଦୟ ବିଦ୍ୟାଳୟ 2ରେ ରାଗିଂର ଅଭିଯୋଗ ଆସିଛି। ନବମ ଶ୍ରେଣୀ ଛାତ୍ରଙ୍କୁ ଏକାଦଶ ଶ୍ରେଣୀର ଛାତ୍ର କେୟାରଟେକର ମାଡ଼ ମାରିଥିବା ଅଭିଯୋଗ। ନବମ ଶ୍ରେଣୀର 3 ଛାତ୍ରଙ୍କୁ ରାତି ଅଧରେ ବାଡ଼େଇ ବାଡ଼େଇ ପିଠି ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ମାଡ଼ ଖାଇଥିବା ଛାତ୍ରମାନେ ମାଥିଲି ଗୋବିନ୍ଦପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ରାଗିଂ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଭାବକ କହିଛନ୍ତି।
ଭଦ୍ରକ ଯୁବ ବ୍ୟବସାୟୀଙ୍କ ଘରେ ଇଓଡବ୍ଲ୍ୟୁର ଚଢ଼ାଉ। ଭଦ୍ରାଣୀ ଡିଜେ, ଭଦ୍ରାଣୀ ଫଟୋଗ୍ରାଫି, ଭଦ୍ରାଣୀ ମୋବାଇଲ ସୋରୁମ ସଂସ୍ଥାର ମାଲିକ ରାମନାରାୟଣ ବଳଙ୍କ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ଅର୍ଥନୈତିକ ଅପରାଧ ଶାଖା। ରାମନାରାୟଣଙ୍କ ବାଇପାସ୍ ସ୍ଥିତ ଘର, ସାବରଙ୍ଗ ଏରଡା ଏବଂ ରମ୍ଭିଳା ଫାର୍ମ ହାଉସରେ ଇଓଡବ୍ଲ୍ୟୁର ତିନୋଟି ଟିମ୍ ଚଢ଼ଉ କରିଛି। ସୂଚନା ଅନୁଯାୟୀ, ଗତ 3 ମାସ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଓଡବ୍ଲ୍ୟୁର ଏକ ଟିମ୍ ଭଦ୍ରକ ବାସଭବନରୁ ତାଙ୍କୁ ଉଠାଇ ନେଇଥିଲା। ବର୍ତ୍ତମାନ ସେ ଚୌଦ୍ୱାର ଜେଲରେ ଅଛନ୍ତି। କେଉଁ ପରିସ୍ଥିତିରେ ରାମନାରାୟଣ ବଳ ହଠାତ୍ ଏତେ ସଂସ୍ଥାର ମାଲିକ ହେଲେ, ନାମୀ ଦାମୀ ଗାଡ଼ି ସହ କୋଟିପତି ହେଲେ, ତାର ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଜଗତସିଂହପୁର ସଦର ଥାନା ଚାଟୁରାସ୍ଥିତ ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ, ତିର୍ତ୍ତୋଲ ଥାନା ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ବାସଭବନ ଆଦି ଚାରୋଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଥିବା ସୂଚନା ମିଳିଛି। ସୁନା ଗହଣା ଓ ନଗଦ ଟଙ୍କା, ଏଟିଏମ୍ କାର୍ଡ ଜବତ କରାଯାଇଛି। ଏବେ ବି ଜାରି ରହିଛି ଚଢ଼ାଉ। ବର୍ଦ୍ଧିତ ଦରମାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ବିଧାୟକ। ବିଧାୟକଙ୍କର ଏକକାଳୀନ ଦରମା ବଢ଼ିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଗୋଟେ ପଟେ ବିଧାୟକଙ୍କୁ ମୋଟା ଅଙ୍କର ଟଙ୍କା ମିଳୁଥିବା ବେଳେ ଗ୍ରାମ ସ୍ତରରେ ଥିବା ଲୋକଙ୍କ ପ୍ରତିନିଧି କିନ୍ତୁ କଷ୍ଟରେ ବଞ୍ଚୁଛନ୍ତି। ସେଭଳି ଚିତ୍ର ଏବେ ସାମ୍ନାକୁ ଆସିଛି ଗଜପତିରୁ। ଲୋକଙ୍କ ସେବା ପାଇଁ ଆଗକୁ ଆସିଲେ, ପ୍ରଥମ କରି ସରପଞ୍ଚ ଭାବରେ ନିର୍ବାଚିତ ବି ହେଲେ। ହେଲେ ଭାଗ୍ୟ ଆକାଶରେ ହଠାତ୍ ଏମିତି କଳା ବାଦଲ ଛାଇଯିବ କେବେ ବି ଚିନ୍ତା କରିନଥିଲେ। ଦୁର୍ନୀତିରେ ଲିପ୍ତ ବାବୁ ଓ ନେତାଙ୍କ କଥା ତ ଆମେ ପ୍ରତିଦିନ ଦେଖୁଛେ, ହେଲେ ଆଜି ଆମେ ଏମିତି ଜଣେ ବାବୁଙ୍କୁ ଦେଖିବା ଯେ ନିଜର ଜୀବନ ଲୋକଙ୍କ ସେବା ପାଇଁ ସମର୍ପିତ କରିଛନ୍ତି। ଦୁଇଟି ଯାକ କିଡନୀ ଫେଲ୍ ହୋଇଛି, ତଥାପି ପଞ୍ଚାୟତ କାର୍ଯ୍ୟାଳୟ ଆସି ଲୋକଙ୍କ ସମସ୍ୟା ବୁଝନ୍ତି। ଧୀରେ ଧୀରେ ଶରୀର ଦୁର୍ବଳ ହେବାରେ ଲାଗିଛି। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ, ଯାହା ଥିଲା ସବୁ ଖର୍ଚ୍ଚ ହୋଇସାରିଲାଣି। ହେଲେ ତାଙ୍କ ମନୋବଳ କିନ୍ତୁ ଭାଙ୍ଗିନି। ଆମେ କହୁଛୁ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ରଣ୍ଡିବା ଗ୍ରାମ ପଞ୍ଚାୟତର ସରପଞ୍ଚ ବାଳକୃଷ୍ଣ ଦଳାଇଙ୍କ କଥା, ଯିଏ ନିଜ ଦୁଃଖ କଷ୍ଟକୁ ହୃଦୟରେ ଚାପି ରଖି ଆଗକୁ ବଢି ଚାଲିଛନ୍ତି। ଏବଂ 2 ବର୍ଷ ତଳେ ହଠାତ୍ ବାଳକୃଷ୍ଣଙ୍କ ଦେହ ଖରାପ ହୋଇଗଲା। ପ୍ରଥମେ ଚନ୍ଦ୍ରଗିରି, ପରେ ବ୍ରହ୍ମପୁର ସହିତ ଭୁବନେଶ୍ୱରକୁ ଗୁରୁତର ଭାବରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କର ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଛି, ଆଉ କିଛି ଦିନ ବଞ୍ଚିବେ ବୋଲି ଶୁଣାଇ ଦେଇଥିଲେ। ଏକଥା ଶୁଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତଥାପି ସେ ନିଜକୁ ଦୁର୍ବଳ କରିନଥିଲେ, ହାର ମାନିନଥିଲେ। 2 ବର୍ଷ ହେବ ଦୁଇଟି କିଡନୀ ଫେଲ୍ ହୋଇଥିଲେ ମଧ୍ୟ ପାଖାପାଖି 70 ଜଣ ରକ୍ତ ଦେଇ ତାଙ୍କୁ ବଞ୍ଚାଇ ଚାଲିଛନ୍ତି। ବର୍ତ୍ତମାନ ଟଙ୍କା ଅଭାବରୁ ଚିକିତ୍ସା କରିବା ମଧ୍ୟ ତାଙ୍କ ପାଇଁ ସମ୍ଭବପର ହୋଇପାରୁନି। ନିଜ ଜମି ସହ ସ୍ତ୍ରୀଙ୍କ ଥିବା ସୁନା ଅଳଙ୍କାର ମଧ୍ୟ ସେ ବିକ୍ରି କରିସାରିଲେଣି। ତଥାପି ଚିକିତ୍ସା ସରୁନି କି ତାଙ୍କର ଚିନ୍ତା ଯାଉନି।
ଆଜ୍ଞା ଦେଖନ୍ତୁ, 2 ବର୍ଷ ପୂର୍ବରୁ ମୁଁ ବହୁତ ଭଲ ଥିଲି, ଫିଟନେସ୍ ଥିଲି। କିନ୍ତୁ ଧୀରେ ଧୀରେ ମୋ ଦେହରେ କ'ଣ ଏମିତି ଘଟଣା ଘଟିଲା ମୁଁ ଜାଣିପାରିଲିନି। ଯେତେବେଳେ କି ମେଡ଼ିକାଲ ଚେକଅପ୍ କରିବାକୁ ଗଲୁ, ପୁରା ଦୁର୍ବଳତା ହେଇଗଲି, ଦେହରେ ରକ୍ତ ଶୂନ୍ୟତା ହେଲା, ବାନ୍ତି ହେଲା। ବାନ୍ତି ହେଲା ପରେ ମୁଁ ମୋ ସାଙ୍ଗସାଥିକୁ କହିଲି ନା ମୁଁ ଧୀରେ ଧୀରେ ଦୁର୍ବଳତା ହେଉଛି, ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିବା। ତ ବ୍ରହ୍ମପୁର ଯେତେବେଳେ ଆମେ ଟ୍ରିଟମେଣ୍ଟ ପାଇଁ ଗଲୁ, ଆମକୁ ସେଇଠୁ ରିପୋର୍ଟ ଦେଲେ କିଡ଼ନୀ ଦୁଇଟା ଫେଲ୍ ହେଇଛି। ଯଦି ସରକାରଙ୍କର କିଛି ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତି ରହିବ, ତାହେଲେ ମୁଁ ପୁନର୍ବାର ପୁନର୍ଜୀବନ ଲାଭ ପାଇ ଲୋକଙ୍କର କିଛି ସେବା କରିବି ବୋଲି ମୋର ଏକାନ୍ତ କାମ୍ୟ।
ବଦଳିଲା ସରକାର, ହେଲେ ସରୁନି ଦାଦନ ଦୁଃଖ। ରାଜ୍ୟରେ ଦାଦନ ଦୁଃଖ ଥମିବା ବଦଳରେ ଦିନକୁ ଦିନ ବଢି ବଢି ଚାଲିଥିବା ବେଳେ ଏହି ଦାଦନ ପାଇଁ କାହା ମଥାରୁ ସିନ୍ଦୁର ଲିଭିଲାଣି ତ ଆଉ କାହା ମୁଣ୍ଡରୁ ବାପାର ହାତ ଉଠିଗଲାଣି। ସେହିଭଳି ଆଉ କେଉଁଠି ଘରର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ବୃଦ୍ଧ ବାପା ମା ଛାତି ଫଟାଇ କାନ୍ଦୁଛନ୍ତି। ଏଭଳି ଦାଦନ ଖଟିବାକୁ ଯାଇଥିବା ଗୋଟିଏ ପରିବାରର ଦୁଇ ଭାଇ 2 ବର୍ଷ ଭିତରେ ଆଗ ପଛ ହୋଇ ଆରପାରିକୁ ଚାଲିଯାଇଥିବା ବେଳେ ନିଜର ଦୁଇ ଭେଣ୍ଡିଆ ପୁଅକୁ 2 ବର୍ଷ ଭିତରେ ହରାଇ ଏବେ ଛାତି ଫଟେଇ କାନ୍ଦୁଛି ମା। ଅନ୍ୟପଟେ ପୁଅର ଦେହାନ୍ତ ଖବର ପାଇ ମାନସିକ ସନ୍ତୁଳନ ହରାଇ ବସିଛନ୍ତି ବୃଦ୍ଧ ବାପା। ଏବେ କେବଳ ପୁଅର ମୃତଦେହ ଫେରିବା ବାଟକୁ ଚାହିଁ ବସିଛନ୍ତି ଅସହାୟ ବୃଦ୍ଧ ବାପା। ମାଙ୍କ ସହିତ ପୁରା ପରିବାର ଚାହିଁଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ତଥା ବୈଶିଙ୍ଗା ଥାନା ଅଧୀନ ଆଗ୍ରିଆ ପଞ୍ଚାୟତର ବଡ଼ ଛୁରୁଣୀ ଗ୍ରାମରେ। ସରକାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମିର ଉନ୍ନତି କରିବା ସହିତ ଶିକ୍ଷକ ଯୋଗାଇ ଦେଇଛନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ବାରହା ଦୋମଣ୍ଡ ପଞ୍ଚାୟତରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଏଠି 8ଟି କ୍ଲାସକୁ ଅଛନ୍ତି 3 ଜଣ ଶିକ୍ଷକ, ନାହିଁ ଶ୍ରେଣୀଗୃହ, ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଦୋମଣ୍ଡ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ବିଦ୍ୟାଳୟଟି 1953 ମସିହାରେ ସ୍ଥାପିତ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 76 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ପ୍ରଥମରେ 5, ଦ୍ୱିତୀୟରେ 8 ଜଣ, ତୃତୀୟରେ 12 ଜଣ, ଚତୁର୍ଥରେ 7 ଜଣ, ପଞ୍ଚମରେ 7 ଜଣ, ଷଷ୍ଠରେ 9 ଜଣ, ସପ୍ତମରେ 15 ଜଣ ଏବଂ ଅଷ୍ଟମରେ 13 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଏମାନଙ୍କ ଲାଗି ମାତ୍ର 3ଟି ଶ୍ରେଣୀଗୃହ ଅଛି। ସମ୍ବଲପୁର ଟାଉନ ଥାନା ପରିସରରେ ଖତ ଖାଉଛି ଶହ ଶହ ବାଇକ୍। ଠିକ୍ ସମୟରେ ନିଲାମ ହେଉନଥିବାରୁ ବାଇକ୍ ଗୁଡ଼ିକ ଅବସ୍ଥା ଖରାପ। ବିଭିନ୍ନ ମାମଲାରେ ଜବତ ହେଉଥିବା ବାଇକ୍ କିମ୍ବା ଚୋରି ବାଇକ୍ କ୍ଲେମ୍ ନହେଲେ ତାହା ଥାନା ପରିସରରେ ପଡ଼ି ରହୁଛି, ଯାହାର ରକ୍ଷଣାବେକ୍ଷଣ କରାଯାଉ ନାହିଁ।
ଭୁବନେଶ୍ୱର, କଟକରେ ବିଭିନ୍ନ ସମୟରେ ବାଇକ୍ ଗୁଡ଼ିକ ନିଲାମ କରାଯାଉଛି, କିନ୍ତୁ ସମ୍ବଲପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଠି ଥାନାରେ ପଡ଼ିଛି ସୋରୁମ୍ ଠାରୁ ଅଧିକ ବାଇକ୍। ଖତ ଖାଉଛି ପ୍ରାୟ 400 ଅନକ୍ଲେମ୍ଡ ବାଇକ୍। ମାଟି ଗଦାରେ ମିଶିଗଲାଣି ଦାମୀ ଗାଡ଼ି। ଅନେକ ଗାଡ଼ିର ପାର୍ଟସ ନାହିଁ, କବାଡ଼ିଆ ବି ନେବା ସ୍ଥିତିରେ ନାହିଁ। କାହିଁକି ଠିକ୍ ସମୟରେ ହେଉନି ନିଲାମ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସମସ୍ୟା ଅଛି ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।